ଭାସ୍କରଗଞ୍ଜ ଠାରେ ଉଦ୍ଘାଟିତ ହେଲା ଦି ଫୁଡ ବକ୍ସ ରେଷ୍ଟ୍ରୁରାଣ୍ଟ। ମିଳୁଛି ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ। ବାଲେଶ୍ୱର ସହରର ଭାସ୍କରଗଞ୍ଜ ବିରେ ଅତ୍ୟାଧୁନିକ ରେଷ୍ଟୁରାଣ୍ଟ ଦି ଫୁଡ ବକ୍ସ ଉଦ୍ଘାଟିତ ହୋଇଯାଇଛି। ଏହି ନୂତନ ହୋଟେଲକୁ ଦୀପ୍ତିମୟୀ ଦାସ ଉଦ୍ଘାଟନ କରିଛନ୍ତି। ଆମିଷ ଓ ନିରାମିଷର ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ସମେତ କଣ୍ଟିନେଣ୍ଟାଲ, ଚାଇନିଜ୍ ଖାଦ୍ୟ, ଦକ୍ଷିଣ ଭାରତୀୟ ଖାଦ୍ୟ ସ୍ୱଳ୍ପ ମୂଲ୍ୟରେ ଉପଲବ୍ଧ ହେଉଛି। କାର୍ଯ୍ୟକ୍ରମରେ ହୋଟେଲ ମାଲିକ ସୁଶାନ୍ତ ନାୟକ, ବାଲେଶ୍ୱର ପୌରପାଳିକାର ପୂର୍ବତନ ଉପନଗରପାଳ ମନୋଜ ରାଉତ, କାଉନସିଲର ସୁଚିସ୍ମିତା ପଣ୍ଡା, ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ପୂର୍ବାହ୍ନ 10ଟାରୁ ରାତି 11ଟା ପର୍ଯ୍ୟନ୍ତ ଏହି ନୂତନ ହୋଟେଲ ଖୋଲା ରହିବ। ଏହି ରେଷ୍ଟୁରାଣ୍ଟରେ ଜନ୍ମଦିନ ପାଳନ ଏବଂ ସ୍ୱତନ୍ତ୍ର ଉତ୍ସବ ପାଳନ ପାଇଁ ସୁବନ୍ଦୋବସ୍ତ କରାଯାଇଛି ବୋଲି ରେଷ୍ଟୁରାଣ୍ଟର ମାଲିକ ସୁଶାନ୍ତ ନାୟକ ସୂଚନା ଦେଇଛନ୍ତି।
ବାଲେଶ୍ୱରରେ ସୁସ୍ୱାଦୁ ଖାଦ୍ୟର ପ୍ରଥମରୁ ଆମେ ଦେଖୁଛୁ, ମାନେ ହାଇଜେନିକ୍ ମେଣ୍ଟେନ୍ କରୁନାହାନ୍ତି ହୋଟେଲରେ। ତ ଏଠି ଆପଣଙ୍କୁ ସଦଖୁଣ୍ଟ ଏରିଆ ଯେ ଆମେ ଏଠି ଖୋଲିଛୁ, ଏଠି ଆପଣଙ୍କର proper hygienic, proper restaurant staff ଯେମିତି ବାହାରୁ ଆଣି ରଖିଛୁ ଆମେ। ଆପଣ ଏଠି ମଲ୍ଟି କୁଜିନ୍, ମାନେ ଆପଣ ବିଭିନ୍ନ ପ୍ରକାର ଚାଇନିଜ୍, ଇଣ୍ଡିଆନ୍ ସବୁ ପ୍ରକାର ଆଇଟମ୍ ଏଠି ପାଇପାରିବେ। ଆଉ ଆମେ ଚେଷ୍ଟା କରିବୁ ଆମ ତରଫରୁ ଆପଣଙ୍କୁ ବେଷ୍ଟ ସର୍ଭିସ୍ ଦେବା ପାଇଁ। ରହିଛି ବିରିୟାନୀ ରହିଲା, ଚିକେନ୍ ମୋଗଲାଇ, ଚିକେନ୍ ଫ୍ରାଏଡ଼୍ ରାଇସ୍ ଆଉ ତନ୍ଦୁରୀ ଆଇଟମ୍ ଉପରେ ସବୁ ରହିଲା। ଆଉ ଭେଜ୍ ଆଇଟମ୍ ବି ଆପଣଙ୍କ ସେମିତି ସବୁ ପ୍ରକାର ଆଇଟମ୍ ରହୁଛି। ସେଲିବ୍ରେସନ୍ ପାଇଁ ବି ଆପଣଙ୍କ ସୁବିଧା ଅଛି। ଆପଣ ବାର୍ଥଡ଼େ ହେଉ, ଆପଣଙ୍କ ଆନିଭର୍ସରୀ ହେଉ, ଯେକୌଣସି ଚାହିଁଲେ ବି ଆମର ଏଠି ସେଲିବ୍ରେଟ୍ କରିପାରିବେ। ଆପଣ ଯେମିତି ମାନେ ମାର୍କେଟ ମାନେ ନର୍ମାଲ୍ ଯେମିତି ରହିଛି, ରେଷ୍ଟୁରାଣ୍ଟ ପ୍ରାଇସ୍ ରହିଛି, ତାଠୁ ଆମର ଆଫୋର୍ଡେବଲ୍ ପ୍ରାଇସ୍ ରହିଛି। ନର୍ମାଲି ଆମେ ହାଇଜେନିକ୍ ମେଣ୍ଟେନ୍ କରୁଛୁ, ହାଇଜେନିକ୍ ଫୁଡ଼୍ ଆଉ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ରହିବ ପୁରା। ଥରେ ଆମ ରେଷ୍ଟୁରାଣ୍ଟକୁ ଭିଜିଟ୍ କରନ୍ତୁ ଆଉ ପ୍ରପର୍ ରିଭ୍ୟୁ ଆମକୁ ଦେଇଯାଆନ୍ତୁ। ଯଦି ବି ଆମ ତରଫରୁ କିଛି ଭୁଲ ରହିବ, ଆମକୁ ବି ଜଣେଇକି ଯିବେ।
ଫୁଡ ବକ୍ସ ବର୍ତ୍ତମାନ ମୁଁ ଯାହା ତାର ମେନୁ ଦେଖୁଥିଲି, ବହୁତ ସୁଲଭ ମୂଲ୍ୟରେ ଆପଣଙ୍କର ଚିକେନ୍ ବିରିୟାନୀ, ଦମ ବିରିୟାନୀ, ଚିଲି ଚିକେନ୍, ମସରୁମ୍ ମିଲ୍ ସବୁର ସୁବ୍ୟବସ୍ଥା କରିଛନ୍ତି। ତେଣୁ ବାଲେଶ୍ୱରବାସୀଙ୍କୁ ନିବେଦନ ରହିବ, ଏ ଯେଉଁ ପିଲାଟି ଯେଉଁ ରେଷ୍ଟୁରାଣ୍ଟ ଭାସ୍କରଗଞ୍ଜ ଛକରେ ଖୋଲିଛି, ଆସନ୍ତୁ ଏବଂ ତା ରେଷ୍ଟୁରାଣ୍ଟରେ ଆପଣମାନେ ଭରପୁର ଏନ୍ଜୟ କରନ୍ତୁ, ଖାଆନ୍ତୁ। ଭଗବାନ ତାକୁ ଆଗକୁ ନିଅନ୍ତୁ, ସେ ପିଲାର ଉନ୍ନତି ହେଉ ଏବଂ ରେଷ୍ଟୁରାଣ୍ଟଟି ଭଲ ଚାଲୁ, ଏଇଟା ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା।
ପ୍ରଥମ କଥା ହେଲା, ଜଣେ ଆମ ଗାଁର ପିଲା ରଞ୍ଜନ ବାବୁ, ସେ ଏ ସୁନ୍ଦର ହୋଟେଲଟେ କରିଛନ୍ତି, ଫୁଡ଼୍ ବକ୍ସ। ନାଁଟା ମଧ୍ୟ ବଢ଼ିଆ ସୁନ୍ଦର ହେଇଛି ଏବଂ ଏ ଲାଇନ୍ରେ ଆଉ ଦୁଇ ତିନିଟା ହୋଟେଲ ମଧ୍ୟ ଅଛି। ଏଠି ଭଲ ବ୍ୟବସାୟ ହେବ ବୋଲି ଆଶା। ଭଲ ସୁନ୍ଦର ଖାଦ୍ୟ ବାଲେଶ୍ୱରବାସୀଙ୍କୁ ପରିବେଷଣ କରିବେ। ଜଣେ ଯୁବ ଉଦ୍ୟୋଗୀ ଏ କାର୍ଯ୍ୟକ୍ରମ କରିଥିବାରୁ ଆମେ ତାକୁ ସାଧୁବାଦ ଦେଉଛୁ ଆଉ ତାଙ୍କର ଭଲ ବ୍ୟବସାୟର କାମନା ମଧ୍ୟ କରୁଛି, ତାଙ୍କର ଉତ୍ତରୋତ୍ତର ଉନ୍ନତିର କାମନା କରୁଛି।
ଏଇଠି ସବୁ ପ୍ରକାରର ଆଇଟମ୍ ଅଛି, ଭେଜ୍, ନନଭେଜ୍। ସମସ୍ତେ ଏଠିକି ଆସନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ବହୁତ ଭଲ ଏସି ରେଷ୍ଟୁରାଣ୍ଟ ଖୋଲିଛି। ବାଲେଶ୍ୱରବାସୀଙ୍କୁ ମୋର ଅନୁରୋଧ, ସମସ୍ତେ ଆସନ୍ତୁ ଏଠିକି, ଥରେ ବୁଲନ୍ତୁ। ଏଇଠିକି ଆସିକି ଥରେ ସମସ୍ତେ ବୁଲିକି ଖାଇ ଖୁଆଇକି ଯାଆନ୍ତୁ, ଏନ୍ଜୟ କରନ୍ତୁ।